ସମସ୍ତଙ୍କୁ ନମସ୍କାର। ଇଂରାଜୀ ନୂତନ ବର୍ଷ ଆସୁଛି, ସେ ପରିପ୍ରେକ୍ଷୀରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପୁଣି ଆଉ ଥରେ ଅଭିନନ୍ଦନ ଜଣାଇବି। ନିଶ୍ଚିତ ରୂପରେ ଏଇଟା ଗୋଟେ ବହୁତ ବଡ଼ କଥା ଆମମାନଙ୍କ ପାଇଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ଅପଲିଫ୍ଟ ପାଇଁ, ଡେଭଲପ୍ ପାଇଁ ସଖା ସଦାବେଳେ କାମ କରି ଆସୁଛି। ସଖା ମଧ୍ୟ ସାମାଜିକ ସୁରକ୍ଷା ବିଭାଗର ଗୋଟେ ଅଂଶୀଦାର, ସାମାଜିକ ସୁରକ୍ଷା ବିଭାଗର ଅଂଶୀଦାର ସଂସ୍ଥା ହିସାବରେ କାମ କରୁଛି, ଯେଉଁଥିରେ ଆମେ ଟ୍ରାନ୍ସଜେଣ୍ଡର ମାନଙ୍କର ମେନଷ୍ଟ୍ରିମ୍ ପାଇଁ କାମ କରୁଛୁ, ଲାଇଭଲିହୁଡ଼ ସିଷ୍ଟମ୍ ଷ୍ଟ୍ରେନ୍ଥେନିଂ ପାଇଁ କାମ କରୁଛୁ। ଆଜି ସଖା ତରଫରୁ ଏକ ଡ୍ରାଇଭିଂ ସ୍କୁଲ ଉଦ୍ଘାଟନ ହେଇଛି, ଯେଉଁଥିରେ ଟ୍ରାନ୍ସଜେଣ୍ଡର, LGBTQ community ସହିତ ଇକୋନୋମିକାଲ ବ୍ୟାକୱାର୍ଡ଼ ଓମେନ୍ ମାନଙ୍କୁ ଫ୍ରି ମାଗଣାରେ ଡ୍ରାଇଭିଂ ଟ୍ରେନିଂ ଦେଇସାରିଲା ପରେ ସେମାନଙ୍କୁ ବିଭିନ୍ନ ଜାଗାରେ ପ୍ଲେସମେଣ୍ଟ ମଧ୍ୟ ଦେବା ପାଇଁ ଚେଷ୍ଟା କରିବ। ଆପଣଙ୍କ ଅବଗତି ମୋତେ ମୁଁ ଜଣାଇବା ପାଇଁ ଚାହୁଁଛି କି ଟାଟା ଷ୍ଟିଲ୍ ମାଇନିଂରେ ମଧ୍ୟ 17 ଜଣ ଟ୍ରାନ୍ସଜେଣ୍ଡର କାମ କରୁଛନ୍ତି। ଏ ବର୍ଷ ଆମେ 6 ଜଣ ଟ୍ରାନ୍ସଜେଣ୍ଡରକୁ ଦେଇଛୁ ଏବଂ ଟାଟା, ବେଦାନ୍ତ, ଜିନ୍ଦଲ ଭଳି ସଂସ୍ଥାରେ ମଧ୍ୟ ଟ୍ରାନ୍ସଜେଣ୍ଡର ମାନେ ଯାଇକି ବର୍ତ୍ତମାନ କାମ କରୁଛନ୍ତି ଆଜ୍ ଏ ଡ୍ରାଇଭର ହିସାବରେ। ଆପଣ ଜାଣିଛନ୍ତି ମେଘନା ସାହୁ, ଯିଏକି ଓଲାର ପ୍ରଥମ ଟ୍ରାନ୍ସଜେଣ୍ଡର ଡ୍ରାଇଭର ଇଣ୍ଡିଆର, ଯାହାଙ୍କର ଆଡ଼ଭର୍ଟାଇଜ୍ ଆପଣମାନେ ବଲିଉଡ଼ର ଟିଭି ଶୋରେ ଦେଖିପାରୁଥିବେ। ତ ଏଇ ବିଭିନ୍ନ ଟ୍ରେନିଂ ଆମେମାନେ ଦେଉଛୁ। ଏଇଟା ମଧ୍ୟ ଗୋଟେ ନୂଆ ଇନିସିଏଟିଭ୍ ଷ୍ଟାର୍ଟ ହେଲା। ଯେଉଁମାନେ ଆମଠୁ ଟ୍ରେନିଂ ନେବେ, ସେମାନେ ଫ୍ରି ଅଫ୍ କଷ୍ଟରେ ଟ୍ରେନିଂ ଆମଠୁ ନେବେ, ତା ପାଇଁ କୌଣସି ଦେୟ ନାହିଁ।
ଯେକୌଣସି ଆପଣଙ୍କ ମାନେ ଯେଉଁ ଅର୍ଗାନାଇଜେସନ ଯେଉଁମାନେ ଜଡ଼ିତ ଅଛନ୍ତି, ସେମାନେ ନେଇପାରିବେ ନା ବାହାରୁ ଯଦି କେଉଁ ଟ୍ରାନ୍ସଜେଣ୍ଡର ଚାହିଁବେ ଆପଣ?
ସମସ୍ତେ ଅଲ୍ ଓଭର ଓଡ଼ିଶାର ପ୍ରତ୍ୟେକଟି ଟ୍ରାନ୍ସଜେଣ୍ଡର ମାନଙ୍କୁ ଆମେ ଆହ୍ୱାନ କରୁଛୁ, ଯେଉଁମାନେ ଅଛନ୍ତି ବାହାରେ, ଯଦି ଆସିକି ରହୁଛନ୍ତି ଭୁବନେଶ୍ୱରରେ, ତାଙ୍କର ରହିବା, ଖାଇବା, ପିଇବା ସବୁ ଫ୍ରି ଅଛି। ଏବଂ ଇକୋନୋମିକାଲ ବ୍ୟାକୱାର୍ଡ଼ ଓମେନ୍ ଯେଉଁମାନେ ଅଛନ୍ତି ସହର ତଳ ଅଞ୍ଚଳରେ, ସେମାନେ ମଧ୍ୟ ଯଦି ଚାହିଁବେ, ତାଙ୍କ ଦୁଆର ପାଖରେ ଯାଇକି ଗାଡ଼ି ପହଞ୍ଚିଯିବ, ଟ୍ରେନିଂ ଦେବ।
ଖୁସିର କଥା ଯେ ସଖା ଯେଉଁ NGO ଅଛି ଏବଂ ସେଇଟା ହେଉଛି ଓଡ଼ିଶା ସରକାରଙ୍କ ଦ୍ୱାରା ଗୋଟେ ସ୍ୱୀକୃତି ପ୍ରାପ୍ତ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟିଂ ଅଥରିଟି ଏବଂ ସ୍ୱୀକୃତି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ସେମାନେ ମଧ୍ୟ ଅଂଶୀଦାର ଏବଂ ତାଙ୍କ ତରଫରୁ ଆଜି ଗୋଟିଏ ଡ୍ରାଇଭିଂ ଟ୍ରେନିଂ ର ଗୋଟିଏ ପ୍ରୋଗ୍ରାମ ଆରମ୍ଭ କରାଗଲା ଏବଂ ଟ୍ରାନ୍ସ କମ୍ୟୁନିଟିର ଯେଉଁ ସଦସ୍ୟମାନେ ଅଛନ୍ତି, ସେଥିରେ ସେମାନେ ତାଲିମ ପାଇବେ ଏବଂ ଆଗାମୀ ଦିନରେ ସେମାନେ ମଧ୍ୟ ଏଇ ଯେଉଁ ଡ୍ରାଇଭିଂ ଟ୍ରେନିଂରେ ଯେଉଁମାନେ ପାସ୍ କରିବେ, ତାଙ୍କୁ ମଧ୍ୟ ବିଭିନ୍ନ ଯେଉଁ ଡ୍ରାଇଭିଂ ଯେଉଁ ସଂସ୍ଥା ଗୁଡ଼ିକ ଅଛି, ତାଙ୍କୁ ମଧ୍ୟ ଡ୍ରାଇଭର ଯୋଗାଇ ଦେବେ ଏବଂ ସେମାନେ କାର୍ଯ୍ୟଦକ୍ଷ ହେଲା ପରେ ଯେଉଁ ଭୁବନେଶ୍ୱର ଏବଂ ଅନ୍ୟ ବିଭିନ୍ନ ଅଞ୍ଚଳରେ ସେମାନେ ଡ୍ରାଇଭର ଭାବରେ ନିଯୁକ୍ତି ପାଇବେ। ଏଇଟା ବହୁତ ଗୋଟିଏ ଖୁସି ଏବଂ ଗର୍ବର କଥା।
କେତେ ପାଖାପାଖି?
এই କାର୍ଯ୍ୟକ୍ରମଟା ଆରମ୍ଭ ହେଲା ଏବଂ ଚାଲିବ। ଖାଲି ଏଇ କାର୍ଯ୍ୟକ୍ରମ ନୁହଁ, ଶାଖା ତରଫରୁ ମଧ୍ୟ ଉଦ୍ଦେଶ୍ୟ ରଖାଯାଇଛି ଯେ କିଭଳି ଭାବରେ ହସ୍ପିଟାଲିଟି ଇଣ୍ଡଷ୍ଟ୍ରି, ହୋଟେଲ, ରେଷ୍ଟୁରାଣ୍ଟ, ସେସବୁ ଜାଗାରେ କିଭଳି ଭାବରେ ଯେଉଁ ଟ୍ରାନ୍ସ କମ୍ୟୁନିଟିର ସଦସ୍ୟମାନେ ତାଲିମ ପାଇକି ସେମାନେ ମାନେ କାର୍ଯ୍ୟ ମାନେ ନିଯୁକ୍ତି ପାଇପାରିବେ। ତା ଛଡ଼ା ମଧ୍ୟ ଜେରିଆଟ୍ରିକ୍ କେୟାର, ଯେଉଁ ଭୁବନେଶ୍ୱରରେ ବହୁତ ବୃଦ୍ଧ ବୟସ୍କ ଲୋକମାନେ ଅଛନ୍ତି, ଯାହାଙ୍କୁ ମଧ୍ୟ ଯେଉଁ ଘରୋଇ ଭାବରେ ଚିକିତ୍ସାର ମଧ୍ୟ ଆବଶ୍ୟକତା ଅଛି, ସେଇ ଦିଗରେ ମଧ୍ୟ ପିଲାମାନଙ୍କୁ ବାଛିକି ତାଙ୍କୁ ତାଲିମ ଦେଇକି ଟ୍ରାନ୍ସ କମ୍ୟୁନିଟିର ସଦସ୍ୟମାନଙ୍କୁ ମଧ୍ୟ ସେମାନେ କର୍ମନିଯୁକ୍ତି ଯୋଗାଇ ଦେବା ପାଇଁ ମଧ୍ୟ ସେମାନେ ଆଶା କରିଛନ୍ତି।
ଆଜି ଓଡ଼ିଶାର ଗୋଟେ ବହୁତ ବଡ଼ ପରିବର୍ତ୍ତନ, ଐତିହାସିକ ପରିବର୍ତ୍ତନ ହେଇଛି। 2006ରୁ 2023ର ଶେଷ ଏବଂ 2024ର ଆରମ୍ଭ, ନୂଆ ବର୍ଷରେ ନୂଆ ରୂପରେଖ। ଟ୍ରାନ୍ସଜେଣ୍ଡର ଚଲେଇବେ ଗାଡ଼ି ଆଜ୍ଞା, କାର୍ ଚଲେଇବେ ଟ୍ରାନ୍ସଜେଣ୍ଡର, ଡ୍ରାଇଭର ପାଲଟିବେ ଟ୍ରାନ୍ସଜେଣ୍ଡର, ରକ୍ଷକ ପାଲଟିବେ ଟ୍ରାନ୍ସଜେଣ୍ଡର। ତିରସ୍କାର କରାଯାଏ, ବହିଷ୍କାର କରାଯାଏ, ଯେତେବେଳେ ଟ୍ରାନ୍ସଜେଣ୍ଡର ମାନେ ପ୍ରମାଣିତ କରିବେ ଆମେ କାହାଠୁ କମ୍ ନୁହଁ। ଗାଡ଼ି ଚଲେଇ ସେବା ଯୋଗେଇବେ, ଡ୍ରାଇଭର ହିସାବରେ ନିଜର ରୋଜଗାର କରିବେ ଏବଂ ଇଜ୍ଜତରେ ନିଜ ରୋଟି ଖାଇବାକୁ ଆରମ୍ଭ କରିବେ। ଆଜ୍ଞା, ଆପଣମାନଙ୍କ ଭଲ ପାଇବା, ସମଗ୍ର ମିଡ଼ିଆ ହାଉସ୍କୁ ଧନ୍ୟବାଦ ଦେବି, ଓଡ଼ିଶାରେ ସମଗ୍ର ଅନୁଷ୍ଠାନମାନଙ୍କୁ ଧନ୍ୟବାଦ ଦେବି। ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବା ଅର୍ଥ ସମାଜରେ ସେମାନଙ୍କୁ ରୋଜଗାରକ୍ଷମ କରିବା। ଆଜି କାର୍ ଚଲେଇଛନ୍ତି, କାଲି ବସ୍ ଚଲେଇବେ, କାଲି ସିଟି ବସ୍ ଡ୍ରାଇଭର ହେବେ, କାଲି ସକାଳେ ସେମାନେ ମାଇନ୍ସରେ ଟ୍ରକ୍ ଚଲେଇବେ। ଆଉ ସ୍ୱପ୍ନ ଦେଖିଛୁ କି ସେମାନେ କେତେବେଳେ ଯାଇକି ଫ୍ଲାଇଟ୍ ଚଲେଇବେ। ଆଜ୍ଞା, ପରିବର୍ତ୍ତନ ମୋଠୁ ଆରମ୍ଭ ହୁଏ, ପରିବର୍ତ୍ତନ ମୋଠୁ ଶେଷ ହୁଏ। କିଏ କହିଲା କେଉଁ ଜିନିଷ ସମ୍ଭବପର ନୁହଁ, 2006ରୁ 2023 ସମ୍ଭବପର କରି ଦେଖି ଆସିଛୁ ଏଇଟା ଏବଂ ଆପଣମାନଙ୍କ ଚେଷ୍ଟାରେ ଏବେଠୁ ଆରମ୍ଭ ହେଲା। ଆଗାମୀ ଇତିହାସରେ ଅନେକ ପ୍ରକାର ଏମିତି କାର୍ଯ୍ୟକ୍ରମ ଅଛି। ବହୁତ ବହୁତ ଧନ୍ୟବାଦ ଦେବି ସପନା ଫାଉଣ୍ଡେସନକୁ ଏବଂ ସଖା ଅନୁଷ୍ଠାନକୁ ଏଭଳି କାର୍ଯ୍ୟକ୍ରମରେ ମୋତେ ନିମନ୍ତ୍ରଣ କରିଥିବା ହେତୁ ଏବଂ ଧନ୍ୟବାଦ ଦେବି ସବୁ ଟ୍ରାନ୍ସଜେଣ୍ଡର ଭଉଣୀମାନଙ୍କୁ।
ବା ଭାଇମାନଙ୍କୁ, ଯେଉଁମାନେ ଅଣ୍ଟାରେ ବାନ୍ଧିଛନ୍ତି କି ଆମେ ବି ମଣିଷ, ପ୍ରତ୍ୟେକଟି ମଣିଷ ସମାନ, ରକ୍ତ ସମାନ, ଜାତି ସମାନ ଏବଂ ସୁବିଧା ସୁଯୋଗ ଦେଲେ ସେମାନେ ବି କହିପାରିବେ।
ଏପର୍ଯ୍ୟନ୍ତ କେତେ ଜଣ ସାମିଲ ହେଇଛନ୍ତି?
ଏ କାର୍ଯ୍ୟକ୍ରମରେ ଏବେ 50ରୁ ଉର୍ଦ୍ଧ୍ୱ ସାମିଲ ହେଇଛନ୍ତି ଏବଂ ଆମେ ଆଶା କରୁଛୁ କି ଆଗାମୀ ଦିନରେ ଆହୁରି ଅଧିକ ପିଲାମାନେ ଆସିକି ଯୋଗଦାନ ଦେବେ ଏବଂ କାର୍ଯ୍ୟକ୍ରମ ପରେ 2024ରେ ଏକ ନୂତନ କାର୍ଯ୍ୟକ୍ରମ ଅନେକ ଆସିବ, ଯେଉଁଥିରେ ଟ୍ରାନ୍ସଜେଣ୍ଡର ଗାଡ଼ି ଚଲାଇବା ସହିତ ମେଡ଼ିକାଲ ଏବଂ ଅନ୍ୟ ଜାଗାରେ ମଧ୍ୟ ନିଯୁକ୍ତ ହେବାକୁ ଯାଉଛନ୍ତି।
ସବୁଠୁ ବଡ଼ କଥା ହେଲା ସେଫ୍ଟି। କ'ଣ ରହିଛି ଏମାନଙ୍କ ସେଫ୍ଟି?
ସେଫ୍ଟି ଦେଖନ୍ତୁ, କୌଣସି ଘରେ କୌଣସି ଲୋକ ନଥିଲେ ବା ମହିଳା ଜଣେ ଯଦି ଜଣେ ଡ୍ରାଇଭର ଖୋଜୁଥିଲେ, ଟ୍ରାନ୍ସଜେଣ୍ଡର ମାନେ ସେଟା ଯାଇକି କାମ କରିପାରିବେ, ଉପଯୁକ୍ତ ସେବା ସହିତ ସହଯୋଗର ହାତ ବଢ଼େଇ ପାରିବେ ଏବଂ ଜଣେ ଆରାମରେ ତାଙ୍କ ସାଙ୍ଗରେ କମ୍ଫର୍ଟେବଲି ରହିପାରିବେ ଏବଂ ସେମାନେ ରକ୍ଷକ ହେଇକି ସାଜିପାରିବେ ଏବଂ ଡ୍ରାଇଭର ହେଇକି ମଧ୍ୟ କାମ କରିପାରିବେ। ମୋ ପାଖରେ ନା ଥିଲା ବାପା, ନା ଥିଲା ମା, ତିରସ୍କାର ଯେତେବେଳେ ଥରିଥିଲା ସମାଜ, ସେତେବେଳେ ମୁଁ ନିଜେ ରୋଜଗାରକ୍ଷମ ହେଇ ଗୋଟେ ପରିବାର ସଦସ୍ୟ ହିସାବରେ ମଧ୍ୟ କାମ କରିପାରିବି ଆଜ୍ଞା। ଏବଂ ମୋ ହାତରେ ଗାଡ଼ି ଚଲାଇବା ସହିତ ମୁଁ ଏହା ମଧ୍ୟ ପ୍ରମାଣିତ କରିବି କି ମୁଁ ମଣିଷ, ମୋତେ ସୁଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କ ପାଖରେ ପହଞ୍ଚି ପାରିଛି।
ମୁଁ ଆଗରୁ ବି କହିଦେଇଛି, ଏବେ ବି କହୁଛି, ଏଇ ବିଷୟରେ ବିଲକୁଲ ଚର୍ଚ୍ଚା ହେବାର କଥା ନୁହଁ, କାହିଁକିନା ଟ୍ରାନ୍ସଜେଣ୍ଡର ବି ଜଣେ ମଣିଷ। ଆପଣ ପୁଅ ଝିଅ ଯେମିତି ସେବା ଯୋଗାଉଛନ୍ତି, ଟ୍ରାନ୍ସଜେଣ୍ଡର ବି ସେବା ଯୋଗାଇବ, that is natural thing. ଆମର ସିଷ୍ଟମ୍ ଏତେ ଖରାପ ଯେ ଆମେ ଆଜି ତା ଉପରେ ଚର୍ଚ୍ଚା କରୁଛେ। ବହୁତ ପୁରୁଣା ଜିନିଷ ବା ବହୁତ ପୁରୁଣାରୁ ଆମେ ଏଇ ଜିନିଷ ଗୁଡ଼ାକ ଦେଖି ଆସିଛେ, କିନ୍ତୁ ଆମେ ଯଦି ଦେଖିବା, ବହୁତ ଭଲ ପଦକ୍ଷେପ ସଖା ଏବଂ ତାଙ୍କର ପାର୍ଟନର ସଖା ଅର୍ଗାନାଇଜେସନ୍, ଯେଉଁଟାକି ଓଡ଼ିଶାର ପ୍ରଥମ community based organization, transgender community based organization, and ସେମାନଙ୍କର ଯେଉଁ ପାର୍ଟନର ଅର୍ଗାନାଇଜେସନ୍ ଅଛନ୍ତି, ସିଫାର୍ ହେଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟର ସ୍ୱୀକୃତି ହେଲା, NNTP, National Network for Trans Person ହେଲା, ତ ଯେଉଁମାନଙ୍କର ସପୋର୍ଟରେ ଆଜି ଯେଉଁ ଆଦିତ୍ୟ ବିର୍ଲା ହେଲା, ତ ଯେଉଁ ଏ ସମସ୍ତଙ୍କ ସପୋର୍ଟରେ ଆଜି ଯେଉଁ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଦିଆହେଉଛି ଟ୍ରାନ୍ସଜେଣ୍ଡର ମାନଙ୍କୁ, ଟ୍ରାନ୍ସମ୍ୟାନ୍ ହୁଅନ୍ତୁ ବା ଟ୍ରାନ୍ସ ଓମେନ୍ ହୁଅନ୍ତୁ, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନିହାତି, କାହିଁକିନା ଏଇ।